ଅନମୋଲ ଦେଖନ୍ତୁ, ବୋଟଲ ଆଣିକି ପୁରେଇ ଦେଲା, ଯେମିତି ସତରେ କି ବୋଟଲ ସହ ସେ ବକ୍ସ ପୁରା ନେଇକି ଯିବ।
ଭଳିଆ ଯାଇକି ବସି ପଇଲା ଚୌକିରେ।
ଚାଲିଥିଲା ବହୁତ ସାରା, ସବୁ ହେଲ୍ପ କରିଦଉଥିଲା।
ଅଟୋରେ ଆସିବାକୁ ପଡ଼ିଲା ଆଉ ତା ପାପା ଆସୁଛନ୍ତି। କାରଟା କାଢିଲା, ଆଉ କିଛି କାଢିଲାନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବେଷ୍ଟ, ବଢ଼ିଆ, ଭଲରେ ଥିବେ। ଆଉ ଏଇନେ ଚାଲିଛି ୟାଙ୍କର ସଫାସଫି କାମ। ମୁଁ ତ ମୋର ରୋଷେଇ ଫିନିଶ୍ କରିସାରିଲିଣି।
ଆଚ୍ଛା।
ଆଉ ଆମେ ଆଜି ଟିକେ ଯିବୁ ଡି ମାର୍ଟ। ଆମର ଜଳଖିଆ ବି ରେଡ଼ି ହେଇଗଲାଣି, ଉପମା ଆଉ ଆଳୁ ତରକାରୀ। ତ ଜଷ୍ଟ ଫିନିଶ୍ କରିବୁ ଆଉ ବାହାରିବୁ। ଆଉ ଇଏ ବି ଟିକେ ଫ୍ରେଶ୍ ହେଇକି ପଳେଇ ଆସିବେ। ତ ଆଜି ଯିବୁ ଡି ମାର୍ଟ।
ବର୍ତ୍ତମାନ ଆମେ ବାହାରିଲୁ ଟିକେ ଡି ମାର୍ଟ ସପିଂ ଫପିଂ କରିବା ପାଇଁ। ମାସରେ ହେଇନି। ଦେଖନ୍ତୁ ଅନମୋଲ କ'ଣ କରୁଛି ଦେଖନ୍ତୁ। ପହଞ୍ଚିଗଲୁ ଡି ମାର୍ଟରେ। ଅନମୋଲ, ଦେଖ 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 ଦେଖ, ନିଦରେ ଉଠିକି ଆସୁଥା, ଏତେ ସେମିତି ଅଛି। ଦେଖନ୍ତୁ ମାମା କିଣୁଛନ୍ତି, ଖାଲି କିଣାରେ ବ୍ୟସ୍ତ ମାମା ଶୁଣ।
ତ ଆମେ ଦେଖିଲୁ ସେଇଠି ଗୋଟେ ୟୁନିକ୍ ଜିନିଷ, ଆଇସ୍ ବକ୍ସ, ଯୋଉଥିରେ କି ସମସ୍ତେ ନେଇକି ଯାଆନ୍ତି ପିକନିକରେ ସବୁ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ଭର୍ତ୍ତି କରିକି, ଯୋଉଟା ବହୁତ ସମୟ ଯାଏଁ ରହେ। ତ ଅନମୋଲ ଦେଖନ୍ତୁ, ବୋଟଲ ଆଣିକି ପୁରେଇ ଦେଲା, ଯେମିତି ସତରେ କି ବୋଟଲ ସହ ସେ ବକ୍ସ ପୁରା ନେଇକି ଯିବ ସିଏ।
ଅନମୋଲ, ତମକୁ କିଏ ବୋଟଲ କାଣ୍ଡିବାକୁ କହୁନାହାନ୍ତି? ଆସ ଆସ, କମ୍।
ପରେ ଯାଇକି ଆମେମାନେ ପହଞ୍ଚିଗଲୁ ଟୟ ଜୋନ୍, ଯୋଉଠିକି ବହୁତ ସାରା ଖେଳନା ଥାଏ। ତ ଅନମୋଲ ସେ ଖେଳନାକୁ ଦେଖିକି ତା ମନ ପୁରା ଖୁସି ହେଇଗଲା। ଗୋଟେ ଗୋଟେ କିରି ସବୁକୁ ଧରିକି ଟିକେ ଦେଖିଦେଲା। ତାପରେ ଚାଲିଲା ସବୁ ଯୋଉ ଷ୍ଟିକ୍ ବବଲ୍ସ ଯୋଉ କରନ୍ତି ସେଇଠିକି। ଆଉ ସେଇଠି ଜଣେ ଛିଡା ହେଇଥିଲେ ଆଉ ସେଥିରୁ ଷ୍ଟିକ୍ କାଢିକି ତାଙ୍କୁ ପୁରା ଧମକେଇବାରେ ଲାଗି ପଡିଥିଲା। ଆଉ ତା ହାତରୁ ଇଏ ଚଢେଇକି ନେଇକି ତାକୁ ପୁଣି ରଖିଲେ।
ଦେଖନ୍ତୁ, ଅନମୋଲ ଚାଲିଲା ତାର ଟିକେ ଚୌକିରେ ବସିକି ଏନ୍ଜୟମେଣ୍ଟ କରିବ। କେତେ ସାରା ଭେରାଇଟିର ଚୌକି ଅଛି। ଆଉ ଅନମୋଲ ରାଜା ବାବୁଙ୍କ ଭଳିଆ ଯାଇକି ବସି ପଇଲା ଚୌକିରେ। ରାଜା ବାବୁ। ତା ଭିତରେ ଗୋଟେ କଣା ଅଛି, ତା ଭିତରେ ହାତ ପୁରାଉଛି। ମାନେ କ'ଣ କହିବେ ବୋଲ। ଆସ ଆସ, ଯିବା।
ଏଠି ଅନମୋଲ ଖେଳିଲା କାରରେ, ବହୁତ ସାରା ଖେଳ, ଏପଟ ସେପଟ କରି ବୁଲୁଥାଏ ଆଉ ସମସ୍ତଙ୍କ ସହିତ ଭାଡୁ ଭାଡୁ ହେଇକି ବହୁତ ସାରା ଗପୁଥାଏ। ତ ବହୁତ ସାରା ଖେଳି ସାରିଲା ପରେ ସେଇଠୁ କାରଟେ କିଣିକି ଆମେମାନେ ଆସିକି ପହଞ୍ଚିଗଲୁ ତଳେ ଗ୍ରୋସରୀ ସପିଂ ପାଇଁ। ଇଏ ଚଲେଇଥିଲେ ତାଙ୍କର ଗ୍ରୋସରୀ ସପିଂ ଆଉ ମତେ ଦେଇଥିଲେ ଅନମୋଲକୁ ରଖିବାର ଦାୟିତ୍ୱ, କାରଣ ଅନମୋଲ ହଇରାଣ କରେ। ତ ଅନମୋଲର ମୋର ଚାଲିଥିଲା ବହୁତ ସାରା ଖେଳ ଆଉ ଆଙ୍କର ଚାଲିଥିଲା ବହୁତ ସାରା ଗ୍ରୋସରୀ ସପିଂ। ପ୍ରଥମ ଥର ଆଜି ଅନମୋଲ ହେଇଯାଇଥିଲା ଗୁଡ୍ ବୟ। ମୋର ସବୁ ହେଲ୍ପ କରିଦଉଥିଲା। ମୁଁ ଯାହା ଯାହା ତାକୁ ଜିନିଷ ଦଉଥିଲି ରଖିଦେବାକୁ, ସେ ଷ୍ଟ୍ରୋଲର ଭିତରେ ପୁରେଇ ପୁରେଇ ଦଉଥିଲା। କହୁଥିଲା, "ମାମା, ମତେ ଦିଅ, ମୁଁ ନେଇକି ରଖିଦେବି।" ଆଉ ସବୁ ଥରକ ତ ଆଇଲେ ଗୋଟେ ଗୋଟେ କାଢିକି ଫୋପାଡେ। ଏଇ ପ୍ରଥମ ଥର ହିଁ ମତେ ବହୁତ ହି ହେଲ୍ପ କରିଥିଲା। ଗୋଟେ ଗୋଟେ କରି ପୁରା ସାଇଜ କରିକି ଥୋଇ ଦଉଥିଲା, ଯେମିତି ନ ପଡିବ। ବହୁତ ହି ଖୁସି ଲାଗିଲା ମତେ। ତାପରେ ଆମର ଆସିଗଲା ଟାଇମ୍, ସବୁ ଗ୍ରୋସରୀ ସପିଂ କରିକି ଆମେ ଆସିକି କାଉଣ୍ଟରଠି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପାପା ବି ପୁରା ଗେଲ ଚାଲିଛି ତାଙ୍କର ବହୁତ ସାରା। ଆଉ ଗେଲ ଗେଲ ଭିତରେ ଇଏ ଚାଲିଲେ ବିଲିଂ କରିବାକୁ।
A few moments later.
Actually ଜିନିଷପତ୍ର ଏତେ ହେଇଗଲା କି ଆମମାନଙ୍କୁ ଅଟୋରେ ଆସିବାକୁ ପଡ଼ିଲା ଆଉ ତା ପାପା ଆସୁଛନ୍ତି ପଛରେ। ଅନମୋଲ ଆସିକି ସବୁ ଜିନିଷ କଢ଼ା ବି ହେଇସାରିଲାଣି। ଅନମୋଲ କିନ୍ତୁ ଆସିବାକୁ ନା ନାହିଁ। ଆସ ଆସ ଧନୁ।
Come in. ଆମେ ଆସିକି ଘରେ ଆସିକି ଜଷ୍ଟ ପହଞ୍ଚିଲୁ। ଅନମୋଲ ଯାଇକି ସେ ବକ୍ସ ନିଜେ ଖୋଲିକି ଯାଇକି ତାର ଗାଡ଼ି ନେଇକି ଆସିଛି। ଅନମୋଲ, ଦେଖିଆ କେମିତି ଗାଡ଼ି ଆଣିଛ।
ତାର ଜିନିଷ ଆଉ ଗାଡ଼ି ଆଣିছে।
ସେ ହଁ, କେବଳ କାରଟା କାଢିଲା, ଆଉ କିଛି କାଢିଲାନି। ଏ ଖାଲି କାରଟା ହିଁ କାଢିଦେଲା।
ସେ ଜାଣ ତା ଜିନିଷ ପରା।
ବୁଦ୍ଧି, କାରଟା ଖାଲି କାଢିକି ଆଇଲା। କାଇଁ ଏତେ ସାରା ତା ବକ୍ସ ଭିତରେ ଅଛି, କାହିଁ କିଛି ତ କାଢିଲାନି? ଏ ବୁଦ୍ଧି, ଦେଖେ ତମ କାର ଦେଖେ। ଆଣ ଆଣ ଆଣ, ଦେଖ, ଚଲେଇ ଦିଅ, ଚଲେଇ ଦିଅ କାର। ଓହ ଓହ, ଗୋଟେ ଆଙ୍ଗୁଠି କାର କ'ଣ ଗୋଟେ ଚଲାଉଛି। ବୋପା ବୋପା ଲୋକ, ବୋପା ଲୋ, ବୋପା ଲୋ। ଚଲେଇ ଦିଅ, ଚଲେଇ ଦିଅ। ତା କ'ଣ? ଓ।
ଦେଖନ୍ତୁ, ଅନମୋଲକୁ ସାଂଘାତିକ ଭୋକ। ଲେଟ୍ ହେଇଗଲା, 2ଟା ପରେ ହେଇଗଲା ତ ତାକୁ ଭୋକ ପୁରା। ଆଉ ଆସିକି ଉଁ ଉଁ ହୁଁ ଏମିତି ହେଉଛି, ଚିପ୍ସ ଯା ଚୋବେଇ ଚାଲିଲା। ଏବେ ଖାଉଛି ଦେଖନ୍ତୁ କେମିତି। ଆଉ ଖାଇବା ସହିତ ଟିଭିର ବି ମଜା ନେଉଛି ଆଉ।
ଟିଭି ଦେଖି ଦେଖି ସେ ସବୁ ଖାଇଦବ, ନହେଲେ ନାହିଁ ବାନ୍ତି କରିଦବ। ଟିଭି ଦେଖିଦେଲା ମାନେ ସାଙ୍ଗେ ସବୁ ଖାଇଦବ।
जलवा है हमारा।
କାଇଁ ଗୁଗୁଲି ଗୁଗୁଲି ଗୁଗୁଲି, ଟିଭିର ଆଖି ପତା ହଲୁନି।
ଖିଆ ଚାଲିଛି ଆଉ।
Later that same evening.
ଆମେ ଟିକେ ରିମାର୍ଟରୁ ଆସିଲା ପରେ ଟିକେ ଖାଇକି ହାଲିଆ ହେଇଥିଲୁ, ଟିକେ ଶୋଇ ପଡ଼ିଥିଲୁ। ଏମିତି ଅନମୋଲ ଆଉ ତା ମାମା ବସିଛନ୍ତି। ଅନମୋଲ ଏଇଠି ବସିଛି କ୍ଷୀର ପିଇବା ପାଇଁ। ଆଉ ଟିକେ ଖାଇବ, ଟିକେ କ'ଣ କ'ଣ ହେଉଥିଲା, ଉଠିକି ଆସିଲା। ଆଉ ଆଜି ଡିମାର୍ଟରୁ ବହୁତ ଗୁଡ଼ାଏ ସପିଂ ହେଇଯାଇଛି, କାହିଁ ମାସିକା ସୁଦ୍ଧା ଆସିନଥିଲା। ଆଉ ତା ସହିତ ଆଜି ଗୋଟେ ନୂଆ ଜିନିଷ ବି ଆସିଛି ଆମର। ଏଇଟା ଗୋଟେ ଅଣା ହେଇଛି। ଏଥିରେ ସବୁ ରହିବ ଆମର ସଉଦା ଜିନିଷ, ରାସନ ଜିନିଷ ସବୁ ରହିବ। ଏଇଟା ଗୋଟେ ବକ୍ସ ଟାଇପ୍ର ହେଇଛି। ଏଇଟା ଏଥିପାଇଁ ଅଣା ହେଲା, ତାହେଲେ ଆମର ଅସରା ଫସରା ଟିକେ ପଶିଯାଉଛି ଭିତରେ ତ ସଉଦା ଭିତରେ ରଖିଲେ, ସେଥିପାଇଁ ହେଲେ ଏଇଟା ଅଣା ହେଇଛି। ତାପରେ ସବୁ ବ୍ୟାଗରେ ଜିନିଷପତ୍ର ଅଛି, କଢ଼ା ହେଇନି, କଢ଼ା ହବ ଆଉ। ରାଣୀ ଗୋଟେ ଗୋଟେ କରି କାଢ଼ିବେ ଆଉ ରଖିବେ। ଆଉ ତାଙ୍କ ଡ୍ୟୁଟି ସେଇଟା, ସବୁ ରଖିବେ ସିଏ। ଆଉ କେତେବେଳେ କାଢ଼ିକି ରଖିବ?
ଟିଭି ଦେଖା ସରୁନି, ଉଠିକି କାନ୍ଦୁଛି, ଏଇନେ ଯାଇକି ଶାନ୍ତ ପଡ଼ିଲା। ଅନମୋଲର ଆମେ ଆଜି ଆଣିଛୁ କେତେ ସାରା ବି ଡ୍ରେସ୍।
ଦେଖ, ହସୁଛି।
ପୋକେମନ ଡ୍ରେସ୍, ଗୋଟେ ସ୍ୱେଟର, ଏବେ ଶୀତ ହଉଛି ତ ଗୋଟେ ଆସିଛି ହାଇ ନେକ୍ ବାଲା ସ୍ୱେଟର।
ସ୍ୱେଟର ଟାଇପ୍ର।
ସ୍ୱେଟର ଟାଇପ୍ର ସାର୍ଟ, ଫୁଲ୍ ହ୍ୟାଣ୍ଡ ବାଲା ସାର୍ଟ। ଆଉ ଗୋଟେ ବି ପୋକେମନ କି କ'ଣ ସେ ଯୋଉ କୁହନ୍ତି। ଏଇଟା ସବୁ ସ୍ଲାକ୍ସ, ମାନେ ପୁରା ନରମ, ମାନେ ଯୋଉ କ'ଣ ଜିମ୍ ଫିମ୍ ଯାଏ ଗଲାବେଳେ ଯେମିତି ଷ୍ଟ୍ରେଚେବଲ ଗଞ୍ଜି ଡ୍ରେସ୍, ସେଇବାଲା।
ଏ ଦେଖ, ନିଦରୁ ସେ ଉଠିସ୍ ତ, ସେଥିପାଇଁ ଆଉ କିଛି ଉଁଚୁ ହଉନି।
ପୁରା ନିଦ ତାକୁ।
ପୁରା ନିଦରେ ଅଛି ନଉଛି।
ପୁରା ନିଦ ତାକୁ।
A few moments later.
ଦେଖନ୍ତୁ, ଅନମୋଲକୁ ଇଏ ହଉଛି ପୁରେଇବା ଶିଖଉଛନ୍ତି, କୋଉ ଟ୍ରାଙ୍ଗେଲ ଟ୍ରାଙ୍ଗେଲ, ଗୋଲରେ ଗୋଲ।
ଏ ପୁରେଇଲା, ଆଉଥରେ ପୁରେଇଲ, ରଖ ରଖ।
ପୁରେଇ ଦିଅ, ପୁରେଇ ଦିଅ।
ଏ ରଖ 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 ରଖ।
ରଖିଦିଅ।
ତାଳି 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 ତାଳି।
ଦେଖନ୍ତୁ ନିଜେ କେତେ ଖୁସିରେ। ଓ ଓ ଓ, କି ଖୁସି, ଓ କି ଖୁସି। ଟ୍ରାଙ୍ଗେଲ ପୁରେଇ ଦିଅ, ଟ୍ରାଙ୍ଗେଲ। ହଁ, ପୁରା ପୁରା ସେଇଟା ସେଇଥିରେ ନୁହଁ, ଭୁଲ ଭାଲ। ଓହ ଓହ, ଯଦି ନ ହଉଛି ମନ ଇଚ୍ଛା ପୁରେଇ ଦଉଛି। ଆଉ ଗୋଟେ ପୁରା, ଆଉ ଗୋଟେ ପୁରା। ଦେଖନ୍ତୁ କେତେ ପୁରା ବୁଦ୍ଧିମାନଙ୍କ ଭଳିଆ ଖୁସି ହେଇଯାଉଛି ନିଜେ। ତା ବାପା କ'ଣ କହୁଛି ଯେ ମୁଁ ଏମିତି ଏଇଟା ଏମିତି ପଶୁନି, ସେଇଟା ଏମିତି ପଶୁଛି।
ସେଇଟା ହବନି, ସେଇଟା ହବନି।
ଚକରେ ପୁରା ହବ ଗୋଲ ତ।
ତାଳି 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 ତାଳି, ଏ ତାଳି କି ତାଳି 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 କି ବଜାଲ।
ତମ କାର ଛାଡ଼ିଦିଅ, ତମ କାର ଛାଡ଼ିଦିଅ। ଦେଖନ୍ତୁ କୁଆଡ଼େ ନେଇକି ଫୋପାଡ଼ିଲାଣି ତାକୁ। ଏବେ ଚାଲିଛି ପୁରା ସେଟ୍ ସାର୍ଟ କରାହେଉଛି। ଆଗରୁ ଏଇଥିରେ ରଖାହେଉଥିଲା, କିନ୍ତୁ ଯେହେତୁ ଡବାଟା ବଢ଼ିଆ ସେ ମିଳିଗଲା, ତ ଦେଖନ୍ତୁ ବଢ଼ିଆ ସେଟ୍ ହେଇକି ରହିଛି ସବୁ ଜିନିଷପତ୍ର। ତ ଆମେ ତ ଯାଉଛୁ ଏଇନା ସଜଡ଼ା ସଜଡ଼ି କରିବୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ। ଆଉ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲ୍ ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ବାଏ।